ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ରଙ୍ଗ ବେରଙ୍ଗକୁ ଆପଣଙ୍କୁ ସ୍ୱାଗତ। ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ବନ୍ଧୁତା ବିଷୟରେ, କର୍ଣ୍ଣ ଏବଂ ଦୁର୍ଯ୍ୟୋଧନଙ୍କ ବନ୍ଧୁତା ବିଷୟରେ। ଆମେ କର୍ଣ୍ଣ ଏବଂ ଦୁର୍ଯ୍ୟୋଧନଙ୍କ ବନ୍ଧୁତା ବିଷୟରେ ତ ଆଲୋଚନା କରିଥିଲୁ ଯେ ପ୍ରକୃତ ବନ୍ଧୁତା ଏହା ନୁହେଁ। ତେବେ ପ୍ରକୃତ ବନ୍ଧୁତା କ'ଣ, ଆମେ ଏହା କିପରି ଜାଣିବା? ଚାଲନ୍ତୁ ପ୍ରଥମେ ଏହି କାହାଣୀ ଜାଣିବା। ଆମେ ସମସ୍ତେ ଜାଣୁ ଯେ ଶ୍ରୀକୃଷ୍ଣ ମହାଭାରତରେ ଅର୍ଜୁନଙ୍କ ସାରଥୀ ଥିଲେ। ଏହା ତାଙ୍କ ନମ୍ରତାକୁ ବ୍ୟାଖ୍ୟା କରେ। ଯୁଦ୍ଧକ୍ଷେତ୍ରରେ ଅର୍ଜୁନ ଚିନ୍ତିତ ହେଲେ, ସେ କିପରି ତାଙ୍କ ଭାଇ ଭୀଷ୍ମ ଏବଂ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ସାମ୍ନା କରିବେ। ଅର୍ଜୁନ ଆତ୍ମବିଶ୍ୱାସ ହରାଇଲେ ଏବଂ ବହୁତ ଦୁର୍ବଳ ହେଲେ। ଏହି ସମୟରେ ତାଙ୍କ ବନ୍ଧୁ ଶ୍ରୀକୃଷ୍ଣ ଅନୁଭବ କଲେ ଯେ ଯଦି ଅର୍ଜୁନ ଆତ୍ମବିଶ୍ୱାସ ହରାନ୍ତି, ତେବେ ଧର୍ମ ମଧ୍ୟ ହାରିଯିବ। ଶ୍ରୀକୃଷ୍ଣ ପ୍ରକୃତ ବନ୍ଧୁ ଭାବରେ ବାହାରି ଅର୍ଜୁନଙ୍କୁ ଉତ୍ସାହିତ କରିଥିଲେ। କୃଷ୍ଣ ଅର୍ଜୁନଙ୍କୁ କହିଥିଲେ ଯେ ଏହି ଯୁଦ୍ଧ ତାଙ୍କର ବ୍ୟକ୍ତିଗତ ଯୁଦ୍ଧ ନୁହେଁ, କିନ୍ତୁ ଏହା ମାନବିକତା ପାଇଁ ଯୁଦ୍ଧ। ସେ ଏହି ସମୟରେ ଏତେ ଦୁର୍ବଳ ହୋଇପାରିବେ ନାହିଁ। ଏହି ଯୁଦ୍ଧ ତାଙ୍କର କର୍ତ୍ତବ୍ୟ। ଏଠାରେ ପ୍ରଭୁ କୃଷ୍ଣ ସମାଜକୁ ଏକ ବାର୍ତ୍ତା ପଠାନ୍ତି ଯେ ପ୍ରକୃତ ବନ୍ଧୁତା କିପରି ହେବ। ପ୍ରକୃତ ବନ୍ଧୁତ୍ୱର ଅର୍ଥ ନୁହେଁ ପ୍ରତ୍ୟେକ ଥର ତୁମ ସାଙ୍ଗକୁ ସମର୍ଥନ କରିବା। ପ୍ରକୃତ ବନ୍ଧୁତା ହେଉଛି ତୁମର ବନ୍ଧୁଙ୍କୁ ଧର୍ମ ମାର୍ଗରେ ଉତ୍ସାହିତ କରିବା, ସମର୍ଥନ କରିବା। ଶ୍ରୀକୃଷ୍ଣ କହିଛନ୍ତି, ବୁଦ୍ଧିମାନ ଭାବରେ ତୁମର ସାଙ୍ଗକୁ ବାଛ, କାରଣ ଯଦି ତୁମେ ଜଣେ ଭୁଲ ବ୍ୟକ୍ତିଙ୍କୁ ତୁମର ବନ୍ଧୁ ଭାବରେ ବାଛ, ତେବେ ତୁମର ବିନାଶ ଆରମ୍ଭ ହେବ। ଯଦି ଜୀବନ ତୁମକୁ ଅର୍ଜୁନ କରାଏ, କୃଷ୍ଣ ପରି ବନ୍ଧୁ ଖୋଜ, କର୍ଣ୍ଣ କିମ୍ବା ଦୁର୍ଯ୍ୟୋଧନ ପରି ନୁହେଁ। ତେବେ ଆପଣଙ୍କୁ ଏହି ଗଳ୍ପଟି କେମିତି ଲାଗିଲା ଆମକୁ ନିଶ୍ଚୟ ଜଣାଇବେ। କମେଣ୍ଟ ବକ୍ସକୁ ଯାଇ ଜଣାଇବାକୁ ଭୁଲିବେ ନାହିଁ। ଅଧିକରୁ ଅଧିକ ମାତ୍ରାରେ ଆମ ଚ୍ୟାନେଲକୁ ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ବଟନ୍ ଦବାଇବା ଜମାରୁ ଭୁଲନ୍ତୁ ନାହିଁ। ଜୟ ଶ୍ରୀକୃଷ୍ଣ।